କ୍ରିକେଟ ଖେଳୁଥିବା ସବୁ ଖେଳାଳିଙ୍କ ଇଚ୍ଛା ରହିଥାଏ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏହା ଜୁଟି ନଥାଏ। ବେଳେବେଳେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାକୁ ଚୟନ କରାଯାଇଥିଲେ ବି ଖେଳିବାର ସୁଯୋଗ ମଧ୍ୟ ମିଳିନଥାଏ। ହେଲେ ବିଶ୍ୱରେ ଏମିତି କିଛି ଖେଳାଳି ରହିଛନ୍ତି, ଯେଉଁମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। କହିବାକୁ ଗଲେ ଦୁଇ ଭାଇ ବା ତିନି ଭାଇ ମଧ୍ୟ ଏକତ୍ର ଗୋଟିଏ ଦେଶରୁ ଖେଳିବାର ସୁଯୋଗ ପାଇଛନ୍ତି। ଆଣ୍ଡି ଫ୍ଲାୱାର ଏବଂ ଗ୍ରାଣ୍ଟ ଫ୍ଲାୱାର, ଏହି ଦୁଇ ଭାଇ ଜିମ୍ବାୱେ ପାଇଁ କ୍ରିକେଟ ଖେଳିବାର ସୁଯୋଗ ପାଇଛନ୍ତି। ଆଣ୍ଡି ଫ୍ଲାୱାର 1992ରୁ 2003 ଯାଏ ଖେଳିଛନ୍ତି। ସେହିପରି ତାଙ୍କ ଭାଇ ଗ୍ରାଣ୍ଟ ଫ୍ଲାୱାର 1992ରୁ 2010 ପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇଥିଲେ। ଷ୍ଟିଭ୍ ଓ ଏବଂ ମାର୍କ ଓ, ଅଷ୍ଟ୍ରେଲିଆର ଏହି ଚର୍ଚ୍ଚିତ ଯମଜ ଭ୍ରାତା ନିଜ ଦେଶକୁ ଅନେକ ସଫଳତା ଦେଇଛନ୍ତି। 1999 ବିଶ୍ୱକପ୍ ଅଷ୍ଟ୍ରେଲିଆ ଜିତିଥିଲା ବେଳେ ଷ୍ଟିଭ୍ ଓ ଅଧିନାୟକ ରହିଥିଲେ। ପାକିସ୍ତାନରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ପ୍ରଥମ ଦୁଇ ଭାଇ ହେଉଛନ୍ତି ୱାସିମ ରାଜା ଏବଂ ରମିଜ ରାଜା। ୱାସିମ 1973ରୁ 1985 ପର୍ଯ୍ୟନ୍ତ ଖେଳିଥିଲା ବେଳେ ରମିଜ 1984ରୁ 1997 ଯାଏ ଖେଳିଥିଲେ। ନ୍ୟୁଜିଲ୍ୟାଣ୍ଡର ବ୍ରେଣ୍ଡନ ମ୍ୟାକଲମ୍ ଏବଂ ନାଥନ ମ୍ୟାକଲମ୍, ଏହି ଦୁଇ ଭାଇ ଏକତ୍ର ଅନେକ ମ୍ୟାଚ୍ ଖେଳିଛନ୍ତି। ବ୍ରେଣ୍ଡନ ମ୍ୟାକୁଲମ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ରହିଥିଲେ ଏବଂ ନାଥନ ମ୍ୟାକୁଲମ୍ ଅଲରାଉଣ୍ଡର ଭାବେ ଖେଳୁଥିଲେ। ଇରଫାନ ପଠାନ ଆଉ ୟୁସୁଫ ପଠାନ, ଏହି ଦୁଇ ଭାଇ ଭାରତ ପାଇଁ ଏକତ୍ର ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। 2007 ଟି20 ବିଶ୍ୱକପ୍ ଫାଇନାଲରେ ଏହି ଦୁଇ ଭାଇ ପ୍ଲେଇଂ 11ରେ ସଦସ୍ୟ ରହିଥିଲେ। ଆଲବି ମୋର୍କେଲ ଏବଂ ମର୍ନେ ମୋର୍କେଲ, ଦକ୍ଷିଣ ଆଫ୍ରିକାର ଏହି ଦୁଇ ଭାଇ ତାଙ୍କ ଦେଶ ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି। ଆଲବି ଅଲରାଉଣ୍ଡର ହୋଇଥିବା ବେଳେ ମର୍ନେ ପେସ୍ ବୋଲର ଭାବେ ଦଳରେ ରହିଥିଲେ। କୃଣାଲ ପାଣ୍ଡ୍ୟା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏହି ଦୁଇ ଭାଇ ମଧ୍ୟ ଭାରତ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ଏହି ଦୁଇ ଭାଇ ହେଉଛନ୍ତି ଅଲରାଉଣ୍ଡର। ବର୍ତ୍ତମାନ ହାର୍ଦ୍ଦିକ ଭାରତୀୟ ଦଳରେ ଜଣେ ଷ୍ଟାର ଅଲରାଉଣ୍ଡର ଭାବେ ଖେଳୁଛନ୍ତି। କମରାନ ଆକମଲ, ଉମର ଆକମଲ ଏବଂ ଅଦନାନ ଆକମଲ, ପାକିସ୍ତାନର ଏହି ତିନି ଭାଇ ସତରେ ଭାଗ୍ୟବାନ, କାରଣ ଏମାନେ ପାକିସ୍ତାନ ଦଳରୁ ଖେଳିବାର ସୁଯୋଗ ପାଇଛନ୍ତି। କମରାନ, ଉମର ଦୁହେଁ ଅତି ଜଣାଶୁଣା ଖେଳାଳି। ସନ୍ ମାର୍ସ ଏବଂ ମାଇକେଲ ମାର୍ସ, ଅଷ୍ଟ୍ରେଲିଆ ଦଳର ଏହି ଦୁଇ ଭାଇ ମାରାତ୍ମକ ଖେଳାଳି। ସନ୍ ମାର୍ସ ଓପନର ଖେଳାଳି ହୋଇଥିବା ବେଳେ ମାଇକେଲ ମାର୍ସ ଜଣେ ଅଲରାଉଣ୍ଡର। ପେସ୍ ବୋଲିଂ କରିବା ସହ ସେ ଆକ୍ରମଣାତ୍ମକ ବ୍ୟାଟିଂ କରିଥାନ୍ତି। କେଭିନ୍ ଓବ୍ରାଇନ୍ ଏବଂ ନିଲ୍ ଓବ୍ରାଇନ୍, ଆୟରଲ୍ୟାଣ୍ଡର ଏହି ଦୁଇ ଭାଇ ନିଜ ଦେଶ ପାଇଁ ଖେଳିବାର ସୁଯୋଗ ପାଇଥିଲେ। ବିଶ୍ୱକପ୍ରେ କେଭିନ୍ ଓବ୍ରାଇନ୍ ମାତ୍ର 50 ବଲ୍ରୁ ଇଂଲଣ୍ଡ ବିପକ୍ଷରେ ସେଞ୍ଚୁରୀ ମାରି କ୍ରିକେଟ ଜଗତକୁ ଚମକାଇ ଦେଇଥିଲେ। ମାଇକେଲ ହସି ଏବଂ ଡେଭିଡ୍ ହସି, ଅଷ୍ଟ୍ରେଲିଆ ଦଳରୁ ଏହି ଦୁଇ ଭାଇ ଖେଳିବାର ସୁଯୋଗ ପାଇଥିଲେ। ହସି ବ୍ରଦର୍ସ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାବେ ଦଳରେ ସ୍ଥାନ ପାଉଥିଲେ। ଜେମ୍ସ ମାର୍ଶଲ ଏବଂ ହମିଶ ମାର୍ଶଲ, ନ୍ୟୁଜିଲ୍ୟାଣ୍ଡର ଏହି ଯାଆଁଳା ଭାଇ ନିଜ ଦେଶ ପାଇଁ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲେ। ମାର୍ଟିନ୍ କ୍ରୋ ଏବଂ ଜେଫ୍ କ୍ରୋ, ନ୍ୟୁଜିଲ୍ୟାଣ୍ଡ ଦଳରୁ ଏହି ଦୁଇ ଭାଇ ଖେଳୁଥିଲେ। ଜେଫ୍ କ୍ରୋ 1983ରୁ 1990 ପର୍ଯ୍ୟନ୍ତ ଏବଂ ମାର୍ଟିନ୍ କ୍ରୋ 1982ରୁ 1995 ପର୍ଯ୍ୟନ୍ତ ଖେଳିଥିଲେ। Bureau report, Mobile News 24/7।